ନୂଆଖାଇ ଉପଲକ୍ଷେ ଝାରସୁଗୁଡ଼ା ଜିଲ୍ଲା ରାଜପୁରର ସମଲେଇ ମନ୍ଦିରରେ ଲାଗି ହେଲା ନବାନ୍ନ। ତତ୍କାଳୀନ ଜମିଦାର ମଧୁକର ସାଏଙ୍କ ସମୟରୁ ଆରମ୍ଭ ହୋଇଥିବା ପରମ୍ପରା 300 ବର୍ଷ ପରେ ମଧ୍ୟ ଦେଖିବାକୁ ମିଳିଥିଲା। ସକାଳୁ ପୂଜକ ଜମିଦାର ଗିରୀଶ ସାଏଙ୍କ ଘରୁ ନୂଆ ଚାଉଳ, କ୍ଷୀର, ଲିଆ ଆଦି ଆଣିଥିଲେ। ଜମିଦାର ପ୍ରମୋଦ ସାଏଙ୍କ ଘରୁ ନୂଆଖାଇ ପୂଜା ସାମଗ୍ରୀ ଆସିଥିଲା। ପ୍ରଥମେ ପୂଜକ ନୂଆ ଧାନରେ କ୍ଷୀରି ପ୍ରସ୍ତୁତ କରିଥିଲେ। ରାଜପୁରୋହିତ ପ୍ରଦୀପ ପାଟ୍ଟଯୋଶୀ ମାଙ୍କ ପୂଜା କରି ମାଙ୍କୁ କ୍ଷୀରି ଲାଗି କରିଥିଲେ। ଜମିଦାର ବଂଶଜମାନେ ଉପସ୍ଥିତ ରହି ଅଞ୍ଚଳବାସୀଙ୍କ ପାଇଁ ଶୁଭକାମନା କରି ମାଙ୍କୁ ଆଳତି ଅର୍ପଣ କରିଥିଲେ। ଶେଷରେ ମାଙ୍କୁ ଲାଗିଥିବା ଭୋଗ ରାଜପୁର ଗାଁର ଘରକୁ ଘର ବଣ୍ଟା ଯାଇଥିଲା।
ମାଙ୍କର ମୁଇଁ ସେବକ। ଜମିଦାର ଘରନୁ ଆଜି ନୂଆ ଚାଉଳ ଆସେ। ମୁଇଁ ଇନେ ତାର୍ ମାନେ କ୍ଷୀରି ଭୋଗ ବନେଇକିରି ସବୁ ପୂଜା ସାମଗ୍ରୀ କରିକିରି ପୂଜା କରେ।
ଆଚ୍ଛା, ଏ ପୂଜା ସରିଲା ପରେ କ'ଣ ହୁଏ? ଭୋଗଟା ହେଲେ କ'ଣ କରେ?
ସେ ଭୋଗଟା ଗାଁ ଥି ବଣ୍ଟାଯାଏ, ଘର ପ୍ରତି ଘରେ।
ଆମର ପୂର୍ବପୁରୁଷ, ମୋର ଅଜା, ପଣି ଅଜା ସମସ୍ତେ ମାନେ ତାଙ୍କର ଅମଳରୁ ରାଜପୁରର ରାଜପଣ୍ଡିତ ହିସାବରେ ଆମେ ପୂଜା କରୁଛୁ। ଆଉ ଆଜି ନବାନ୍ନ ନୂଆଖାଇ, ଋଷି ପଞ୍ଚମୀ, ଏଇଟା ହେଉଛି ଭାଦ୍ର ଶୁକ୍ଳପକ୍ଷ ପଞ୍ଚମୀ, ଋଷି ପଞ୍ଚମୀ କୁହାଯାଏ। ଏଇ ଦିନଟା ନବାନ୍ନ ମାନେ ନୂଆଖାଇ ଲାଗି ଧାର୍ଯ୍ୟ କରାହେଇଛି। ସେଥିଲାଗି ସକାଳୁ ଆମେ ଆସିକରି ମହାପ୍ରଭୁଙ୍କର, ସମଲେଇ ମାଆଙ୍କର ସିଙ୍ଗାର ପୂଜା କରୁ। ତାରପରେ ଜମିଦାର ଘରୁ ଆମର ଭୋଗ ଆସିକରି ଭୋଗଟା ଲଗା ହୁଏ। କମ୍ ସେ କମ୍ ମୋର ହିସାବରେ, ମୋର ଯେଉଁ ମାନେ ମୋର ବାପା, ଅଜା, ପଣି ଅଜାଙ୍କର କହିବା ହିସାବରେ 300, 350 ବର୍ଷରୁ ଉପରେ ହେଲାଣି ଏଟା। ରାଜା ଥିଲେ ମଧୁକର ସାହେଦେବ, ତାଙ୍କର ପିରିୟଡ଼ରୁ ଏଇଟା ଚାଲିଛି।
ସେତେବେଳେ ଯେଉଁ ପରମ୍ପରା ଏଇଟା
ସେତେବେଳେ ଯେଉଁ ପରମ୍ପରା ଚାଲିଥିଲା, ସେ ପରମ୍ପରା ବର୍ତ୍ତମାନ ବି ଚାଲିଛି ଆଜ୍ଞା। ଏଟା ଆମେ ସକାଳେ ଆସିକରି ମାଆଙ୍କର ସିଙ୍ଗାର ପୂଜା କରିକରି, ମାଆଙ୍କର ଭୋଗ ଅନ୍ନ ଦେଇକରି, ନବାନ୍ନ ଦେଇକରି ଆମେ ସବୁ ଗାଁ ସାରା ସମସ୍ତଙ୍କୁ ଏଇଟା ବଣ୍ଟାଯାଏ।